ଆରେ ଆରେ, ବିଚ୍ ରାସ୍ତାରେ ଏ କି ଦୃଶ୍ୟ! ଟିକିଏ ଦୃଶ୍ୟ ଉପରେ ନଜର ପକାନ୍ତୁ ଆଜ୍ଞା। ରାସ୍ତାରେ ଯିଏ ଯୁଆଡ଼େ ଯିବା କଥା ଯାଉଛନ୍ତି, ହେଲେ ଏହି ଦୃଶ୍ୟକୁ ଦେଖି କ୍ଷଣକ ପାଇଁ ସମସ୍ତେ ଅଟକି ଯାଇଥିଲେ। ବିଚ୍ ରାସ୍ତାରେ ଯୁବକଙ୍କ ଏଭଳି କାଣ୍ଡ ସମସ୍ତଙ୍କୁ ଚକିତ କରିଥିଲା, କାହିଁକି ନା ଏହି ଦୃଶ୍ୟ ଦେଖି ସମସ୍ତଙ୍କ ଛାତି ଥରିଯାଉଥିଲା। କେହି କିଛି ବୁଝିପାରୁନଥିଲେ କାହିଁକି ଯୁବକ ଜଣକ ଏପରି ବିଚ୍ ରାସ୍ତାରେ ମାରଣାସ୍ତ୍ର ଧରି ବୁଲୁଛନ୍ତି। ତାଙ୍କ ପାଖକୁ ଯିବାକୁ ଭୟ କରୁଛନ୍ତି ଲୋକେ। ଥରେ ଭାବନ୍ତୁ ତ, ଏପରି ପରିସ୍ଥିତିରେ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ଅବସ୍ଥା କ'ଣ ହେଉଥିବ? ହଁ ଆଜ୍ଞା, ଆଜି ସମୟ ପ୍ରାୟ ଅପରାହ୍ନ ହେବ। ରାସ୍ତାରେ ଯାଉଥିଲେ ଲୋକେ, କିନ୍ତୁ ହଠାତ୍ ଯୁବକ ଜଣକ କେଉଁଠି ଥିଲେ କେଜାଣି ବିଚ୍ ରାସ୍ତାରେ ମାରଣାସ୍ତ୍ର ଧରି ଲୋକଙ୍କୁ ମାରିବାକୁ ଗୋଡ଼ାଉଥିଲେ, ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଉ ଯୁବକଙ୍କ ଏପରି କାଣ୍ଡ ଦେଖି ଲୋକେ ପ୍ରତିବାଦ କରିବାକୁ ସାହସ କରିପାରୁନଥିଲେ, କାରଣ ସେହି ଧାରୁଆ ଅସ୍ତ୍ରରେ କାହାର ଯେ ଜୀବନ ଯାଇପାରେ ତାହା କେହି କହିପାରିବେନି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ଅସ୍ତରଙ୍ଗ ଷ୍ଟେଟ୍ ବ୍ୟାଙ୍କ ନିକଟରେ। ଜଣେ ଯୁବକ ଆତଙ୍କ ରଚିଥିଲେ। ଆଜି ଅପରାହ୍ନ ସମୟରେ ଅସ୍ତରଙ୍ଗ ଷ୍ଟେଟ୍ ବ୍ୟାଙ୍କ ନିକଟରେ 2 ଘଣ୍ଟା କାଳ ଜଣେ ଯୁବକଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଥିଲା। ହାତରେ ମାରଣାସ୍ତ୍ର ଧରି ବିଚ୍ ରାସ୍ତା ଉପରେ ଲୋକମାନଙ୍କୁ ମାରିବାକୁ ଗୋଡ଼ାଇବା ସହିତ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମାରଣାସ୍ତ୍ର ଦେଖାଇ ଆତଙ୍କିତ କରୁଥିବାର ଚିତ୍ର 2 ଘଣ୍ଟା ପାଇଁ ଏକ ବିଷମ ପରିସ୍ଥିତି ସୃଷ୍ଟି କରିଥିଲା। ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ବ୍ୟାଙ୍କର ମ୍ୟାନେଜରଙ୍କ କାରକୁ କଟୁରୀରେ ହାଣି କାର୍ କାଚକୁ ଭାଙ୍ଗି ଦେଉଥିବାର ଚିତ୍ର କଏଦ ହୋଇଥିଲା ସିସିଟିଭି କ୍ୟାମେରାରେ। ଏଭଳି ଘଟଣା ଘଟାଇ ଯୁବକ ଜଣକ ଘଟଣାସ୍ଥଳରୁ ଖସି ଚାଲିଯିବା ପରେ ଅସ୍ତରଙ୍ଗ ପୋଲିସ ପହଞ୍ଚିଥିଲା। ପୋଲିସ ଆସିବାର ସୁରାକ ପାଇ ଘଟଣାସ୍ଥଳରୁ ଛୁ ମାରିଥିଲା ଯୁବକ ଜଣକ ଏବଂ ପୋଲିସ ଭୟରେ ଖୋଜାଖୋଜି କରିବା ସମୟରେ ଆତଙ୍କ ସୃଷ୍ଟି କରିଥିବା ଯୁବକ ଜଣକ ଏକ ବିଲ ମଧ୍ୟରେ ପଳାଇ ଯାଉଥିବା ବେଳେ ଅସ୍ତରଙ୍ଗ ପୋଲିସ ବିଲ ମଧ୍ୟରୁ ଯୁବକଙ୍କୁ କାବୁ କରିଥିଲା। ତେବେ ଯୁବକ ଜଣକ ଏଭଳି ଘଟଣା ଅନେକ ସମୟରେ ଘଟାଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଅଭାବରୁ ଖସି ଯାଉଥିବା ନେଇ ଏ ବାବଦରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଅସ୍ତରଙ୍ଗ ଥାନାରେ ଏକ ଏତଲା ଦାୟର କରାଯାଇଛି।
କ୍ୟାସ୍ ସିଡ଼ିଏମ୍ରୁ ବାହାରୁଥିଲା, ବାହାରିବା ଭିତରେ ବିଏମ୍ ନେଇକିରି ଗଲେ। ମୁଁ ତାଲା ପକାଇଛି, ହଠାତ୍ ସେ ଆସିଲା। ତା ନାଁ କ'ଣ ଚିକୁ ବୋଲିକିରି କୁହନ୍ତି, କ'ଣ ମୁଁ କହିପାରିବିନି। ତା ବାପା ନାଁ ହେଉଛି ଗୟାଧର ନାୟକ। ଆସିବା ଭିତରେ ସେ ସେଠୁ କଟୁରୀ ଧରିକିରି ଆସିଲା, କଟୁରୀ ଧରିକିରି ଆଣିକି ଆସିଲା, ମୋତେ ହାଣିବାକୁ ବାହାରିଲା। ମୁଁ କହିଲି, ମୋତେ ହାଣିଲୁ ଆଗ, କେମିତି ହାଣିବୁ? ସେଠୁ ମୋତେ ଛାଡ଼ିକିରି ବିଏମ୍ଙ୍କ ଗାଡ଼ିକି ଯାଇକିରି ହାଣିଲା। ହାଣିକିରି ସେ ସେଠୁ ଗଲା ତା ଘରକୁ। 2ଟା ନା 3ଟା ମୋଟର ସାଇକେଲ ଭାଙ୍ଗିଛି, ଯାଇଛି। ହଁ, ମ୍ୟାନେଜରଙ୍କ ଗାଡ଼ିକି ପୁରା ହାଣିଛି ଦୁଇ ପଟୁ, ଆଗ ପଟ ପଛପଟ। ଏଠି ପ୍ରାୟ ଘଣ୍ଟେ ଖଣ୍ଡେ ହେଇଗଲାଣି, ଘଣ୍ଟେ ଖଣ୍ଡେ ହେଇଗଲାଣି। ହଁ, ଲୋକଙ୍କୁ ଗୋଡ଼େଇଲା, ଲୋକ କଟୁରୀ ଧରିକି ଲୋକମାନଙ୍କୁ ଗୋଡ଼େଇଲା। ଏମିତି କାମ ଚଲେଇଛି ଏଠି ଆଉ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯୁବକ ଜଣକ ଏପରି କାହିଁକି କରୁଥିଲେ? ଯଦି ସେ ଏହିଭଳି କାଣ୍ଡ ପୂର୍ବରୁ ଘଟାଉଥିଲେ, ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ କାହିଁକି? ତାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।